ଖୋର୍ଦ୍ଧା ଜିଲ୍ଲା ଭାରତୀୟ ମଜଦୁର ସଂଘ ଓ ଓଡ଼ିଶା କୃଷି ଓ ଗ୍ରାମୀଣ ମଜଦୁର ସଂଘ ପକ୍ଷରୁ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଣପୁର ବ୍ଲକ ପ୍ରଶାସନକୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ପ୍ରବାସୀ ଶ୍ରମିକ ତଥା ଯୁବକ ଯୁବତୀଙ୍କୁ ଦକ୍ଷତା ସର୍ବେକ୍ଷଣ କରାଯାଇ ଅନୁରୂପ ନିଯୁକ୍ତି ଓ କର୍ମସଂସ୍ଥାନ ଯୋଗାଇ ଦେବା, ସମସ୍ତ କରୋନା ଯୋଦ୍ଧା ଯେପରି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖଙ୍କୁ ଦୈନିକ 500 ଟଙ୍କା ସହାୟତା ପ୍ରଦାନ କରିବା, କୌଣସି ଠିକା ଓ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ଛଟେଇ ନ କରିବା, ବନ୍ଦ ଥିବା ସରକାରୀ ନିଯୁକ୍ତିକୁ ଚାଲୁ କରିବା, ନିର୍ମାଣ ଶ୍ରମିକ, ବିଡ଼ି ଶ୍ରମିକ, ଠେଲା ଓ ରିକ୍ସା ଚାଳକ, ସ୍ୱରୋଜଗାରୀ ଓ ଉଠା ଦୋକାନୀ ସମସ୍ତଙ୍କୁ ଅଣସଂଗଠିତ ଶ୍ରମିକ ଭାବେ ବିବେଚନା କରାଯାଇ ସେମାନଙ୍କୁ ମାସିକ 2000 ଟଙ୍କା କରୋନା ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଜଦୁର ସଂଘର ସଭାପତି ଗଣେଶ୍ୱର ଦାସ, ଓଡ଼ିଶା କୃଷି ଓ ଗ୍ରାମୀଣ ମଜଦୁର ସଂଘର ସଭାପତି ମୁକୁନ୍ଦ ପ୍ରସାଦ ମହାନ୍ତି, ବାଣପୁର ବ୍ଲକ ସଭାପତି ନିରଞ୍ଜନ ପ୍ରଧାନ ଓ ସମ୍ପାଦକ ମନୋରଞ୍ଜନ ଦାସଙ୍କ ସମେତ ଅନେକ ଶ୍ରମିକ ଉପସ୍ଥିତ ଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଣପୁର ବ୍ଲକ ଦାୟିତ୍ୱରେ ଥିବା ଏ ବିଡ଼ିଓଙ୍କୁ ଦାବିପତ୍ର ହସ୍ତାନ୍ତର କରାଯାଇଥିଲା। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।